ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ଆମର ଟୁଙ୍ଗୁରୁ ରେଡ଼ି ହେଇଯାଇଛି ଯାତ୍ରା ଦେଖିବା ପାଇଁ। ସିଏ ଆଜି ହେଇଛି କ୍ରିଷ୍ଣା ବେଶ ଆଉ ତା ଭଉଣୀ ହେଇଛି ରାଧା ବେଶ। ତ ଚାଲିଲୁ ଆମେ ଗାଁ ଭିତରକୁ। ତ ଏଇଠି ଆମର ହାଣ୍ଡି ଘର ପରେ ଏଇ ରାସ୍ତାରେ ଗାଁ ଭିତରକୁ ଏଣ୍ଟ୍ରି କରିବାକୁ ହୁଏ। ଆଗରୁ ଏଇଠି ରାଇଟ୍ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଦେଖୁଛନ୍ତି, ବହୁତ ସାରା ଗାଈ ସବୁ ସେତେବେଳେ ବନ୍ଧାଯାଏ। ଏବେ ତ ଲୋକ ବାକ ବି ବହୁତ ଗାଁରେ କମିଗଲେଣି, ସବୁ ବାହାରକୁ ପଳାଉଛନ୍ତି। ଆଉ ଏଇଟା ହେଲା ଆମର ମଠ ସାମ୍ନା ଯେଉଁ ଦାଣ୍ଡଟା, ଯେଉଁଠି ହେଲା ହାଣ୍ଡି ଆସିଲା ପରେ ଏଇଠି ଘଣ୍ଟେ 2 ଘଣ୍ଟା ପୁରା ଠିଆ ହୁଅନ୍ତି କନଷ୍ଟାଣ୍ଟ ସେମାନେ। ଏଇଠି ତାଙ୍କର ପୂର୍ଣ୍ଣ କୁମ୍ଭ ବି ବସିଛି। ଏଇଠି ସବୁ ବେଶ ଆସିକି ତାଙ୍କୁ ମୁଣ୍ଡିଆ ମାରିବେ। ତାପରେ ପ୍ରତି ଘର ସେମାନେ, ଯେମିତି ଆମର ପୁରୀରେ ନାଗା ମେଢ଼ ସବୁ ଦେଖୁଛେ, ସବୁ ପ୍ରକାର ବେଶ, ଏଠି ବି ବହୁତ ପ୍ରକାର ବେଶ ହୁଅନ୍ତି। ଆଉ ଏମାନେ ସବୁ ପଇସା କଲେକ୍ସନ୍ କରିକି ମାଆଙ୍କୁ ହିଁ ଦିଅନ୍ତି। ଆଉ ଆମର ମୁଁ ସବୁବେଳେ କହିଛି, ଏଠି କଲେକ୍ସନ୍ ବହୁତ ବଢ଼ିଆ ହୁଏ ଆମ ଗାଁରେ। ଆଉ ଏଇଟା ହେଲା ଆମର ମଠ। ମୁଁ ଯାଇପାରିନି, ରାତି ହେଇଯାଇଥିଲା।
ଚାଲ।
ତ ଆଉ ଥରେ କେତେବେଳେ ଗଲେ ମୁଁ ଆପଣଙ୍କୁ ମଠ ବୁଲେଇକି ଦେଖିବି। ବହୁତ ବଡ଼ ମଠଟି ଆମର ଗାଁରେ ଥାଏ, ଯେଉଁଟା ଗାଁ ମୁଣ୍ଡରେ ହିଁ ଥାଏ। ତାପରେ ଏଇଠି ମାମି ପାର ଭାଉଜର ଆଗରେ ପଳେଇ ଆସିଥିଲେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଲାଇଟ୍ ଦେଖୁଛନ୍ତି, ସେଇଟା ହିଁ ମଠ ଜାଗା। ତ ଏଇଠି ସବୁ ଯାଉଛନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରିବେ, ତାପରେ ପ୍ରତି ଘର ସେମାନେ ବୁଲିବେ।
ଏଇଟା ପୁରା ତମ ଟିମ୍ ପୁରା। ଆସିଲେ ଆସିବେନି।
ଆଉ ଏଇଟା ହେଉଛି ନଅଟି ଦୁର୍ଗା ଆଉ କାଳୀ ମିଶିକି ନଅ ଜଣ। ତ ଏଇଟା ମୁଁ କହିବିନି, ଯେଉଁଟା ଆପଣ ବୁଝିପାରୁଥିବେ, କାରଣ ବାବାଙ୍କ ନାଁ ପଡ଼ୁଛି, ମୁଁ ଏଇଟା କହିପାରୁନି। ଏମାନେ ବି ଯାଉଛନ୍ତି ମାଆଙ୍କଠୁ ମୁଣ୍ଡିଆ ମାରିଲେ ପ୍ରତି ଘରେ। ଏମାନେ ବି ସବୁ ଘର, ମାନେ ଗୋଟେ ଗୋଟେ ଘର ସେମାନେ ବୁଲିବେ ପୁରା। ଆଉ ପ୍ରତି ଘରୁ ହିଁ କଲେକ୍ସନ୍ କରନ୍ତି। ଆମ ସାଇଡ଼୍ଟା ରାତି ବେଳା ହେଇଯାଏ, ଆଉ ସେପଟଟା, ଆମ ଘରର ସେପଟ ସାଇଡ଼୍ଟା, ସେଇଟା ହେଲା ବେଳକୁ ସକାଳ ହେଇଯାଇଥାଏ। ଆଉ ଏଥର ପୁରା 5ଟା 6ଟା ବାଘ ପଳେଇ ଆସିଥିଲେ। ଏମାନେ ଆକ୍ଚୁଆଲି ଆମର ଚିହ୍ନା ପରିଚୟ, ତ ସିଏ ଜମା ଛାଡ଼ୁନାହାନ୍ତି। ମାଠୁ, ବାବାଙ୍କଠୁ, ମୋଠୁ, ମାମି ପାଠୁ, ଭାଇଠୁ, ସମସ୍ତଙ୍କଠୁ, ମାଇଙ୍କଠୁ, ଅଲଗା ଅଲଗା ସମସ୍ତଙ୍କଠୁ କଲେକ୍ସନ୍ କରିଛନ୍ତି। ବାଘ ଏଥର ତ ପୁରା 100 ଟଙ୍କାରୁ କମ୍ ନେଇନାହାନ୍ତି। ତ ହଉ, ବର୍ଷକୁ ଥରେ ଆମେ ମାଆଙ୍କୁ ୟାଙ୍କ ଥ୍ରୁରେ ହିଁ କିଛି ଦେଇଥାଉ, କିଛି ଅସୁବିଧା ନାହିଁ। ସେମାନେ ବି କଲେକ୍ସନ୍ କରିକି ମାଆକୁ ହିଁ ସବୁ ସମର୍ପଣ କରିଥାନ୍ତି। ଆଉ ଆ ଦେହରେ ମୁଁ କିଛି ବି ସାଉଣ୍ଡ ମ୍ୟୁଟ୍ କରିନି, କାରଣ ତା'ର ବାଜା ହିଁ ଆପଣମାନେ ଶୁଣିଲେ ବହୁତ ବଢ଼ିଆ ଲାଗିବ। ଆଉ ସେ ବାଜାରେ ପୁରା ମନ ପୁରା ଠାକୁରଙ୍କ ପାଖକୁ ହିଁ ପଳାଏ। ତ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଇଏ ଜଣେ ଶିକାରୀ ବେଶ ହେଇଛନ୍ତି। ଯିଏ ଯାହା ହେଇପାରିଲା, ମାନେ ଯାହା ବେଶ ହେଉଛନ୍ତି ହୁଅନ୍ତୁ, ସେମିତି କିଛି ନାହିଁ। ଆଉ ମାଆଙ୍କୁ ତ ସେମାନେ ହେଲା ଯେଉଁ ପଇସା କଲେକ୍ଟ କରିକି ଦିଅନ୍ତି, ତ ସିଏ ଯାହା ହେଲେ ବି ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ଲୋକମାନେ ହସନ୍ତି, ଏଣ୍ଟରଟେନମେଣ୍ଟ ହୁଅନ୍ତି, ସେଇଟା ହିଁ ବଡ଼ ଜିନିଷ। ଆଉ ଏଇଠି ଆମର ଦେଖନ୍ତୁ, ଦୁଇଟା କଣ୍ଢେଇ ନାଚୁଛନ୍ତି। ତା ପଛେ ପଛେ ହେଲା ଆମର ହାଣ୍ଡି, ମାନେ ଯେଉଁଟା ହେଲା ଆମର ଠାକୁରାଣୀ, ସିଏ ଆସୁଛନ୍ତି। ତ ଆପଣମାନେ ନିହାତି ଦେଖନ୍ତୁ। ତାପରେ ଏଠି ବନ ଦୁର୍ଗା ପଳେଇ ଆସିଛନ୍ତି। ତାପରେ ଲାଷ୍ଟ ଆଙ୍କ ପରେ ଅଛନ୍ତି ଆମର ଯେଉଁ ନଅ ଜଣ ଦୁର୍ଗା ଆଉ କାଳୀ। ତାପରେ ଆମର ହାଣ୍ଡିକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖିବା ମାଆଙ୍କର କେତେ ସୁନ୍ଦର ବେଶ ସବୁ।
ଆମର ହାଣ୍ଡି ପଳେଇ ଆସିଥିଲେ ଆଉ ମାଆଙ୍କୁ ଦର୍ଶନ କଲୁ। ସମସ୍ତେ ମାଆଙ୍କର ପାଦ ଧୋଇ ଦେଇଥିଲୁ ଆଉ ଭୋଗ ବି ଆମର ସବୁ ବଢ଼ା ହେଇଥିଲା। ମାଳି ପୂଜା କରିନେଇଥିଲେ। ଏମାନଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ। ମାଆଙ୍କ ଦୟା ମାନେ କହିଲେ ବିଶ୍ୱାସ କରିବେନି। ରାତି ସାରା ଏମାନେ ହୋଲ୍ ନାଇଟ୍ ଧରିକି ପୁରା ରହୁଛନ୍ତି, ବହୁତ କଷ୍ଟ। ଆଉ ଏମାନେ ବି ବହୁତ ଡିଆଁ ଡିଇଁ କରୁଛନ୍ତି। ସେମାନେ ଯେଉଁ ପକେଇଛନ୍ତି, ଯେଉଁ ଦୁର୍ଗା ହେଇଛନ୍ତି, ସେଗୁଡ଼ା ସବୁ ପକେଇଛନ୍ତି, ସେଗୁଡ଼ା ବହୁତ ୱେଟ୍ ଥାଏ। ଏଇଠି ଦେଖନ୍ତୁ, ବଡ଼ ହାଣ୍ଡି ଯିଏ ଧରିଛନ୍ତି, ସତରେ ସିଏ ବି ବହୁତ ମାନେ କମ୍ ଏଜ୍ ତାଙ୍କୁ, ସେ କିନ୍ତୁ ବହୁତ ବଢ଼ିଆ ଭାବେ ହୋଲ୍ଡ କରୁଛନ୍ତି ତାକୁ। ଆଉ ଦେଖନ୍ତୁ, ମୁଁ ଏଠି ମୋତେ ନିଦ ମାରିଲାଣି, ପ୍ରାୟ 2ଟା ରାତି ହେଲାଣି। ଆମ ଘରୁ ଜଷ୍ଟ ଏବେ ମାନେ ଆମ ଘର ଦୁଆର ମୁହଁରୁ କ୍ରସ୍ କଲେ ହାଣ୍ଡି। ଆଉ ୟାର ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ଇଏରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ନିହାତି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ତ ମୁଁ ଆଉ ଗୋଟେ ପାର୍ଟରେ ଆର ଆଉ ଅବଶିଷ୍ଟ, ମାନେ ଆଜି ପ୍ରଥମ ଦିନ ଯାତ୍ରା ସରିଗଲା, ସେକେଣ୍ଡ ଦିନ କେମିତି କ'ଣ ଯାତ୍ରା ହେଲା ନିହାତି ସେୟାର କରିବି। ଆଜି ପାଇଁ ରହୁଛି, ବାଏ ବାଏ।